ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ଅଧୀନ ପୁରାଣ ପ୍ରସିଦ୍ଧ ମଣିଭଦ୍ରା ପାହାଡ଼ ପାଦଦେଶରେ ବିରାଜିତ ମା କଳାପାଟଙ୍କ ପୀଠରେ ଚଳିତ ମାସ 23ରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ ମଙ୍ଗଳବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚକୁଣ୍ଡୀୟ ମହାଯଜ୍ଞ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା, ପାନୀୟ ଜଳ, ବିଦ୍ୟୁତ୍, ଗମନାଗମନ, ଅଗ୍ନି ନିରାପତ୍ତା ଓ ପ୍ରସାଦ ସେବନର ବ୍ୟବସ୍ଥା ଆଦି ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ଗଣିଆରୁ କଳାପାଟଙ୍କ ପୀଠ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହେତୁ ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ତୁରନ୍ତ ରାସ୍ତାର ମରାମତି କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପକ୍ଷେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ମହାନଦୀର ଚକ୍ରଗଡ଼ ଘାଟ ପାର ହୋଇ ଡଙ୍ଗାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଥିବାରୁ ନଦୀ ଘାଟରେ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ଓ ବୋଟ୍ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କ ସଭାପତିତ୍ୱରେ ବିଡିଓ ଅଙ୍କୁର ଅଭିଳାଷ, ତହସିଲଦାର ଐଶ୍ୱର୍ଯ୍ୟା ସେଠ, ଏସ୍ଡିପିଓ ମଦନ ମୋହନ ପ୍ରଧାନ ଓ ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେଣାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଧଉଳି ସ୍ଥିତ ଓମ୍ ମା ସତ୍ୟ ଶାନ୍ତି ସେବା ଟ୍ରଷ୍ଟର ଅଜୟ ପଟ୍ଟନାୟକ, ପାର୍ଥସାରଥୀ ମହାନ୍ତି, ଉଦୟନାଥ ରାୟ, ଆଦିତ୍ୟ ନାରାୟଣ ମହାସୁପକାର, ସୁକାନ୍ତ କୁମାର ଦାସ, ସୁଜିତ କୁମାର ମହାପାତ୍ର, ଧୀରେନ ପାଣିଗ୍ରାହୀ ଓ ଚନ୍ଦ୍ରଶେଖର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଯଜ୍ଞରେ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ପ୍ରାୟ 30 ବର୍ଷ ହେଲାଣି ଯଜ୍ଞ ତ ହେଲାଣି। ଏବେ ସୁଦ୍ଧା ଲୋକ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ବିଭିନ୍ନ ସାଧୁସନ୍ଥ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି। ଏ ଜାଗାକୁ କାହାକୁ ନିମନ୍ତ୍ରଣ ନାହିଁ କି କେହି ଜାଣୁନାହାନ୍ତି। ପୁରୀ ଶ୍ରୀକ୍ଷେତ୍ରରୁ ପଣ୍ଡାମାନେ ଏଠି ଆସନ୍ତି। ଏଠି ଜଗନ୍ନାଥଙ୍କର ଆଜ୍ଞାମାଳ ଧରି ଆସନ୍ତି, ବେଦପାଠ କରନ୍ତି ଏବଂ ସେମାନେ ଏଠି ଗୋଟିଏ ଦିନ ଅବଢ଼ା ପ୍ରସ୍ତୁତ କରନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଯଜ୍ଞ ଚାଲି ଆସିଛି।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ନଭେମ୍ବର ମାସର 23 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ, ରବିବାର ଠାରୁ ବୁଧବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ପାଇଁ ବିଚାର କରାଯାଇଛି, ତିଥି ନିର୍ଦ୍ଧାରଣ ହେଇଛି। ତଦନୁଯାୟୀ ଆମକୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ବିଭାଗର ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କର ସହଯୋଗ ମଧ୍ୟ ମିଳିଛି, ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏବଂ ଆଜିର ପ୍ରସ୍ତୁତି ବୈଠକ ପୂର୍ବରୁ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କର ସୌଜନ୍ୟରୁ ଗୋଟିଏ ସଭାପତିତ୍ୱରେ ସଭାଟିଏ ମଧ୍ୟ ଅନୁଷ୍ଠିତ କରାଇଥିଲେ ଏବଂ ସେଥିରେ ସମସ୍ତ ବିଭାଗ ଭାଗ ନେଇଥିଲେ। ଆଜି ମଧ୍ୟ ସମସ୍ତ ବିଭାଗର ମୁଖ୍ୟ ଏଠି ଆସି ପହଞ୍ଚିଥିଲେ। ଏଠି ରାସ୍ତାଘାଟ, ପରିମଳ, ସ୍ୱାସ୍ଥ୍ୟ ଏବଂ ଯଜ୍ଞସ୍ଥଳରେ କିଭଳି ନିରାପତ୍ତା ରହିବ, ମାଦକ ଦ୍ରବ୍ୟ ସେବନ ରହିବ ନାହିଁ, ଆମିଷ ଦ୍ରବ୍ୟ ନିଷେଧ ହେବ, ଏ ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନ କେମିତି ରହିବ, ଅଞ୍ଚଳବାସୀ, ନୟାଗଡ଼ବାସୀ ବା ନୟାଗଡ଼ ବ୍ୟତିରେକେ ଯେଉଁ ଯେଉଁ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି କେମିତି ଆସିବେ, ସୁବିଧାରେ ଆସିବେ, ସୁବିଧାରେ ଯିବେ।
ଆମର ମା କଳାପାଟ ଠାକୁରାଣୀଙ୍କ ଯାତ୍ରାଟି 23ରୁ 27 ତାରିଖ ଯାଏଁ ଠିକ୍ କରାହେଇଛି, ନିର୍ଘଣ୍ଟ କରାହେଇଛି ସମୟ। ଆଉ ତାର ସବୁ ଆମେ ଆୟୋଜନ ପାଇଁ ଆଜି ଗୋଟେ ବୈଠକ କରିଥିଲୁ। ଏଇଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ଅଫିସର ମାନେ ଥିଲେ। ଏହାର କେଉଁଠି ଯଜ୍ଞ ହେବ, ଠାକୁରାଣୀ କେମିତି ଦର୍ଶନ କରିବେ, କେମିତି ସୁଚାରୁ ରୂପେ ହଜାର ହଜାର ଲୋକ ଆସି ଦର୍ଶନ କରିବେ ଏବଂ ଯାତ୍ରାର ଉପଭୋଗ କରିବେ, ତା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହୋଇଥିଲା। ତେଣୁ ମୁଁ ବି ତହସିଲଦାରଙ୍କୁ ରିକ୍ୱେଷ୍ଟ କରିଛି, ସିଏ ଦେଖନ୍ତୁ, ଆମର ସରକାରୀ ପାଉଣା ଯେତିକି ହେଉଛି ଆମେ ସେତିକି ହିଁ ନେବୁ, ତାଠୁ ଅଧିକା ନେବୁ ନାହିଁ। ଆଉ ଏଇଟା ଯାତ୍ରା ଗୋଟେ ମହତ ଉଦ୍ଦେଶ୍ୟରେ ହେଉଛି। ଆଉ ବାକି ସରକାରଙ୍କ ଯାହା ନିୟମ ଅନୁସାରେ ଆମକୁ ତ ନେବାକୁ ପଡ଼ିବ। ଆଉ TPCODL ବି ତାଙ୍କ ରୁଲ୍ ଅନୁସାରେ ନେବେ, କିଏ ବି ଅଧିକ ଚାର୍ଜ କରିବେ ନାହିଁ ବୋଲି ଆମେ ଏନସିଓର କରିବୁ।
ଅନେକ କୋଣ ଅନୁକୋଣରୁ ମହାଯଜ୍ଞରେ ସାଧୁମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସନ୍ଥ ଲଳିତ ନାରାୟଣ ଦାସ ଜଣାଇଛନ୍ତି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।